ମହାପ୍ରଭୁଙ୍କର ମହାଦୀପ ମନ୍ଦିରର ବେଢ଼ା ପରିକ୍ରମଣ କରିବ। ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ହରିବୋଲ ହୁଳହୁଳି ଦିଅନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ, ବୋଲ ଆନନ୍ଦ କୁମାର ହରି ବୋଲ, ବୋଲ ଆନନ୍ଦ କୁମାର ହରି ବୋଲ। ମା ମାନେ ହରି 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 ବୋଲ। ବର୍ତ୍ତମାନ ମହାପ୍ରଭୁଙ୍କର ଚରଣ ପରିକ୍ରମଣ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଏହାପରେ ମହାଦୀପ ମନ୍ଦିରର ଉପରକୁ ଉଠିବ ଏବଂ ଆପଣମାନେ ଦର୍ଶନ କରିବେ। ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ହରିବୋଲ ହୁଳହୁଳି ଜାରି ରଖନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମନୋବାଞ୍ଛା ପୂରଣ ହଉ। ବୋଲ ଆନନ୍ଦ କୁମାର ହରି ବୋଲ। ବର୍ତ୍ତମାନ ମନ୍ଦିରର ବେଢ଼ା ପରିକ୍ରମଣ ପରେ ମହାଦୀପ ଉପରକୁ ଉଠିବ ଏବଂ ଆପଣମାନେ ମହାଦୀପ ଦର୍ଶନ ଲାଭ କରିବା ପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ଅପାର କଳା ଲାଭ କରାଇବା ହେବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ, ହରି ବୋଲ। ପବିତ୍ର ଜାଗର ଯାତ୍ରା ଏବଂ ମହାଶିବରାତ୍ରିରେ ଭକ୍ତମାନଙ୍କର ଆକୁଣ୍ଠ ଉତ୍ସାହ ଏବଂ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ସମସ୍ତେ ଏକ ସାଙ୍ଗରେ ହରିବୋଲ ଏବଂ ହୁଳହୁଳି ଦେଉଛନ୍ତି। ଆଜିର ପବିତ୍ର ଦିବସରେ ସମସ୍ତଙ୍କର ମଙ୍ଗଳ ହେଉ, ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ମା ମାନେ ହୁଳହୁଳି ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ହରି ବୋଲ, ହରି ବୋଲ। ବର୍ତ୍ତମାନ ମହାଦୀପ ମନ୍ଦିରର ବେଢ଼ା ପରିକ୍ରମଣ ହେଉଅଛି ଏବଂ ଏହାପରେ ଏହା ଉପରକୁ ଉଠିବ ଏବଂ ଆପଣମାନେ ଦର୍ଶନ ଲାଭ କରିବା ପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରାଇବା ହେବ। ହରି ବୋଲ। ଆପଣମାନେ ଦେଖୁଥିବେ ଏଇ ଯେଉଁ ଆଧ୍ୟାତ୍ମିକତା, ଏଇ ଯେଉଁ ଭଗବତ ପ୍ରେମର ଏଇ ଯେଉଁ ଦର୍ଶନ, ଯେଉଁ ଭାବ ଆପଣମାନଙ୍କ ସାମ୍ନାରେ ଏବେ ଚାଲିଅଛି। ଆପଣମାନଙ୍କର ଆଧ୍ୟାତ୍ମିକ ପରିସର ମଧ୍ୟରେ ସମସ୍ତ ମହାପ୍ରଭୁଙ୍କୁ ବେଢ଼ା ପରିକ୍ରମଣ କରାଉଛନ୍ତି ଏବଂ ଏଇ ଯେଉଁ ଅପୂର୍ବ ଏବଂ ନିଆରା ପରମ୍ପରାରେ ସମସ୍ତେ ସାମିଲ ହେଉଛନ୍ତି। ମା ମାନେ ହୁଳହୁଳି, ମା ମାନେ ହୁଳହୁଳି ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ। ବୋଲ ହରି ବୋଲ। ସମଗ୍ର ମାନବ ଜଗତକୁ ସୃଜୁଥିବା, ସୃଷ୍ଟି କରୁଥିବା ସେଇ ବିଶ୍ୱ ଅନନ୍ତର, ସମଗ୍ର ବିଶ୍ୱର ସେଇ ପାଳନ ଏବଂ ସଂହାରକର୍ତ୍ତା ହର ହର ମହାଦେବଙ୍କ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ହରିବୋଲ ହୁଳହୁଳି ପ୍ରଦାନ କରନ୍ତୁ। ଆନନ୍ଦ କୁମାର। ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କର ଏଇ ଯେଉଁ ପରିକ୍ରମା ସମୟରେ ସମସ୍ତ ଭକ୍ତମାନଙ୍କର ଆକୁଣ୍ଠ ଉତ୍ସାହ, ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉଛି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର।